ଭାଇରସ୍ ଏଇ ନାଁଟି ତ ଆପଣମାନେ ଶୁଣି ସାରିବେଣି। ତ କ'ଣ ଅଛି ନିପା ଭାଇରସର ସତ୍ୟାସତ୍ୟ, କାହିଁକି ହେଉଛି ଏଇ ରୋଗ, କାହିଁକି ଏଇ ଭାଇରସ୍ ବଢ଼ି ଚାଲିଛନ୍ତି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ମୁଁ ଶ୍ୟାମା ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲକୁ, ଯାହାର ନାଁ ହେଉଛି ଟ୍ରେନିଂ ଓଡ଼ିଆ। ତ ଚାଲନ୍ତୁ ଜାଣିବା ଆଜି ନିପା ଭାଇରସ୍ ବିଷୟରେ ବହୁତ ହି ଭଲ ଭାବରେ, ତାକି ଆପଣମାନେ ସୁରକ୍ଷିତ ରହିପାରିବେ ଏଇ ଭାଇରସରୁ। ବଟ୍ ଯଦି ଆପଣମାନେ ଆମର 14,000 ସବସ୍କ୍ରାଇବର୍ସଙ୍କ ମଧ୍ୟରୁ ଜଣେ, ଆମେ ଆପଣମାନଙ୍କୁ thank you କହିବାକୁ ଚାହିଁବୁ। ଏବଂ ଯଦି ଆପଣ ତାଙ୍କ ଭିତରୁ ଜଣେ ନୁହନ୍ତି, ତାହେଲେ ଆମେ ରିକ୍ୱେଷ୍ଟ କରିବାକୁ ଚାହିଁବୁ କି ଆପଣ ଜଲ୍ଦିରୁ ଜଲ୍ଦି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବହୁତ ଜଲ୍ଦି 15,000 ସବସ୍କ୍ରାଇବର ହେଲା ପରେ ଆମେ ଆମର ଲାଇଭ୍ ଭିଡ଼ିଓ ଷ୍ଟାର୍ଟ କରୁଛୁ। ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ତାକି ଆପଣମାନଙ୍କୁ ମିଳିପାରିବ ଆମ ଲାଇଭ୍ ଭିଡ଼ିଓର ନୋଟିଫିକେସନ୍, ତା ସହିତ ଆମର ଅପକମିଂ ଭିଡ଼ିଓଜର ନୋଟିଫିକେସନ୍। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ଅଛି। ନିପା ଭାଇରସ୍, ତ ଆପଣମାନେ ପ୍ରଥମେ ଜାଣି ରଖିବା କଥା କି ନିପା ନାଁଟି ଆସିଲା କେଉଁଠାରୁ। ତ 1998 ମସିହାରେ କୁହାଯାଏ ମାଲେସିଆର ଗୋଟିଏ ଗାଁ ଥିଲା ଯାହାର ନାଁ ଥିଲା ନିପା, ଏବଂ ସେଇଠି ହିଁ ପ୍ରଥମ ଥର ପାଇଁ ଗୋଟିଏ ବାଦୁଡ଼ି ଦେଖିବାକୁ ମିଳିଥିଲା, ଗୋଟିଏ ପ୍ରଜାତିର ବାଦୁଡ଼ି ଦେଖିବାକୁ ମିଳିଥିଲା, ଯେଉଁ ପ୍ରଜାତିର ବାଦୁଡ଼ି ଠାରୁ ଏହି ଭାଇରସ୍ ଚାରିଆଡ଼େ ସଂକ୍ରମଣ ହେଉଥିଲା। ସେଇଥିପାଇଁ ସେଇ ଗାଁର ନାଁ ଅନୁସାରେ ଏଇ ଭାଇରସକୁ ନିପା ଭାଇରସର ନାଁ ଦିଆଗଲା। ତ ଏ ଭାଇରସ୍ କିପରି ବ୍ୟାପେ, ଚାଲନ୍ତୁ ପ୍ରଥମେ ଜାଣିବା ଏଇ ବିଷୟରେ। କୁହାଯାଏ କି ନିପା ଭାଇରସ୍ କେବଳ ସେଇ ବାଦୁଡ଼ିମାନଙ୍କ ଦ୍ୱାରା ହିଁ ବ୍ୟାପିଥାଏ। ତ ଏ ବାଦୁଡ଼ିମାନେ ଯେଉଁ ଫଳ ଏବଂ ପନିପରିବା ଖାଇଥାନ୍ତି, ସେଇ ସବୁ ଜୀବଜନ୍ତୁ କିମ୍ବା ମନୁଷ୍ୟମାନେ ଖାଇବା ଦ୍ୱାରା ସେଇ ସବୁର ଯେଉଁ ଭାଇରସ୍ ପଶି ରହିଥାଏ, ସେଇ ଭାଇରସ୍ ଦ୍ୱାରା ହିଁ ମଣିଷ ଏବଂ ଜୀବଜନ୍ତୁମାନେ ସଂକ୍ରମିତ ହୋଇଥାନ୍ତି ଏହି ନିପା ଭାଇରସ୍ ଦ୍ୱାରା। ଏବଂ WHOର ରିପୋର୍ଟ ଅନୁସାରେ ବାଦୁଡ଼ିରେ ଏଇ ଭାଇରସଟି ପ୍ରାକୃତିକ ଭାବରେ ହିଁ ଥାଏ। ତ କୁହାଯାଏ କି ବର୍ତ୍ତମାନ ଏହି ଯେଉଁ ଭାଇରସଟି ରହିଛି, ସିଏ ଘୁଷୁରୀମାନଙ୍କ ଠାରୁ ବାଂଲାଦେଶରୁ ପଶ୍ଚିମବଙ୍ଗ ହୋଇ ଭାରତରେ ମଧ୍ୟ ପ୍ରବେଶ କଲାଣି ଏବଂ କେରଳରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବହୁତ ଅଧିକ ରହିଛି ଏଇ ନିପା ଭାଇରସ ଯୋଗୁଁ। WHOର ରିପୋର୍ଟ ଅନୁସାରେ ଯେଉଁ ଲୋକମାନେ ଏଇ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥାନ୍ତି, ତାଙ୍କ ମଧ୍ୟରୁ 70% ଲୋକ ମୃତ୍ୟୁବରଣ କରିଥାନ୍ତି। ତ ଏଇଭଳିଆ ଅବସ୍ଥାରେ କେରଳରେ ସବୁଠାରୁ ଅଧିକ ରହିଛି ମୃତ୍ୟୁହାର। ତ ପ୍ରଥମେ ଚାଲନ୍ତୁ ଜାଣିନେବା ଏଇ ରୋଗର ଲକ୍ଷଣ ଗୁଡ଼ିକ କ'ଣ। ତ ଏ ରୋଗର ଲକ୍ଷଣମାନଙ୍କ ମଧ୍ୟରୁ ପ୍ରଥମ ଲକ୍ଷଣ ହେଉଛି ମଣିଷକୁ ଶ୍ୱାସ ନେବାରେ କଷ୍ଟ ହେବା। ତା ପର ଲକ୍ଷଣ ହେଉଛି ଲଗାତାର ମୁଣ୍ଡବିନ୍ଧା ସହିତ ଭ୍ରମ ସୃଷ୍ଟି ହେବା। ତା ପର ଲକ୍ଷଣ ହେଉଛି କାଶ ଏବଂ ଥଣ୍ଡା ହେବା। ଏବଂ ଚତୁର୍ଥ ଲକ୍ଷଣ ହେଉଛି ନିଦୁଆ ଲାଗିବା, କୌଣସି ଜିନିଷରେ ପାର୍ଥକ୍ୟ ବାରି ନପାରିବା ଏବଂ ମାନସିକ ସ୍ତରରେ ପ୍ରଭାବିତ ହେବା। ତ କୁହାଯାଏ କି ପଞ୍ଚମ ଲକ୍ଷଣଟି ହେଉଛି ସବୁଠାରୁ ଡେଞ୍ଜରସ୍, କାରଣ ଲୋକ କୋମାକୁ ଯିବାର ଚାନ୍ସ ମଧ୍ୟ ରହିଛି। ତ ଯଦି ଆପଣମାନେ ଏଇସବୁ ଲକ୍ଷଣ ଦେଖୁଛନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ଯାଇକି ଚିକିତ୍ସା କରିବାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ କିମ୍ବା ଡକ୍ଟରଙ୍କ ଠାରୁ ପରାମର୍ଶ ନିଅନ୍ତୁ କି କ'ଣ ହୋଇଛି, ଆକ୍ଚୁଆଲି ଏଇ ରୋଗ ହୋଇଛି ନା ନାହିଁ, ଯଦି ହୋଇଛି ତ ତାର ନିରାକରଣ କେମିତି କରିପାରିବେ, ତାର ପ୍ରତିକାର କେମିତି କରିପାରିବେ। ଏବଂ ଯାହା କୁହାଯାଏ କି ଏପର୍ଯ୍ୟନ୍ତ ଏଇ ରୋଗର ଭ୍ୟାକ୍ସିନେସନ୍ ଆସିନି, ଏ ରୋଗର ଔଷଧ ଆସିନାହିଁ, ତ ସେଇଥିପାଇଁ ଆପଣ କ'ଣ କ'ଣ କରିପାରିବେ ଏଇ ରୋଗରୁ ବଞ୍ଚିବା ପାଇଁ, ଚାଲନ୍ତୁ ଜାଣିବା। ତ ଯଦି ଗଛରୁ କିଛି ଫଳ ପଡ଼ିଛି, ତାହେଲେ ତାକୁ ଗୋଟେଇ ଖାଇବା ବନ୍ଦ କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ଖଣ୍ଡିଆ ଥିବା ଫଳ ଯେଉଁ ସବୁ ରହିଛି କିମ୍ବା ଖଣ୍ଡିଆ ଥିବା ପନିପରିବା ଠାରୁ ଦୂରରେ ରୁହନ୍ତୁ। ଯେଉଁ ରୋଗୀମାନେ ଏଇ ରୋଗରେ ଅଲରେଡ଼ି ଆକ୍ରାନ୍ତ ହୋଇସାରିଛନ୍ତି, ସେଇ ରୋଗୀମାନଙ୍କ ଠାରୁ ନିଶ୍ଚିତ ଭାବରେ ଦୂରରେ ରୁହନ୍ତୁ। ଏବଂ ଶେଷ ଲକ୍ଷଣଟି ହେଉଛି, ଶେଷ ଜିନିଷଟି ହେଉଛି, ଯଦି ଆପଣଙ୍କୁ ଏଭଳିଆ ଲକ୍ଷଣ କିଛି ଦିଶୁଛି, ତ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଇକି ପରାମର୍ଶ ନିଅନ୍ତୁ। ଏବଂ ଏଇଭଳିଆ ରୋଗ ଉପରେ ଯଦି ଆପଣଙ୍କ ପାଖକୁ କିଛି ଗୁଜବ ଆସୁଛି, ସେଇସବୁ ଜିନିଷ ଉପରେ ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସ ରଖନ୍ତୁ କି ଏହି ଜିନିଷର ନିରାକରଣ ବହୁତ ଜଲ୍ଦିରୁ ଜଲ୍ଦି ହେଇଯିବ। ତ ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓଟି ରହିଲା, ତାର ଲକ୍ଷଣ ସହିତ ତାର ଯେଉଁ ନିରାକରଣ କରିବାର ଉପାୟ ରହିଲା, ଆପଣ ନିଶ୍ଚିତ ଭାବରେ ଏଥିରୁ କିଛି ଉପଯୋଗ ପାଇପାରିବେ, ଏଥିରୁ କିଛି ଉପକାର ପାଇପାରିବେ। ନିଜ ସହିତ ନହେଲେ ନାହିଁ, ନିଜ ଘର ଲୋକଙ୍କ ସହିତ ଏଇସବୁ ଜିନିଷ ହେବାକୁ ଦେବେନି। ଏବଂ ମୁଁ ଆଶା ମଧ୍ୟ ଏହା କରୁଛି କି ଆପଣ ଏଇ ଭିଡ଼ିଓଟିକୁ ନିଜ ଯେଉଁମାନେ ଲୋକଙ୍କୁ ଭଲ ପାଉଛନ୍ତି, ଆପଣ ସେଇ ଲୋକଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ନିଜ ଫ୍ୟାମିଲିମାନଙ୍କ ସହିତ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ସେୟାର କରିବାକୁ ଆପଣମାନେ ଭୁଲିବେ ନାହିଁ। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ପସନ୍ଦ କରିଛନ୍ତି, ତାହେଲେ ଆମେ ଜାଣିପାରିବୁ କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ଦେନ୍ ଡେଫିନେଟଲି ଏବେ ଯାଇକି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ଏବଂ ଯଦି ଆଉ କିଛି ଟ୍ରେଣ୍ଡିଂ ଜିନିଷ ଉପରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚଟପଟା ହଉ ୟା ଫିର୍ ଜାଣିବା ଜିନିଷ ହଉ, ଦେନ୍ ଡେଫିନେଟଲି ଆମର ଡିସ୍କ୍ରିପ୍ସନ୍ ବକ୍ସରେ ବହୁତ ସାରା ଲିଙ୍କ୍ ଅଛି, ଆପଣ ଯାଇକି ସେଇଠୁ ବହୁତ ସାରା ଭିଡ଼ିଓଜ୍ ମଧ୍ୟ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ନିଜର ଟାଇମ୍ ଦେଇକି ଏତେ ସମୟ ଆପଣ ଦେଖିଥିବା ପାଇଁ thank you so much. Jay Jagannath.